ସାଲେପୁର ସହର ନିକଟସ୍ଥ ମା ସାହେଶ୍ୱରୀ ମନ୍ଦିର ପରିସରରେ ଥିବା କୂଅ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ଗଳିତ ଶବକୁ ଆଜି ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତିର ପରିଚୟ ଅଦ୍ୟାବଧି ମିଳିପାରି ନାହିଁ। ବ୍ୟକ୍ତିଙ୍କର ମୃତ୍ୟୁ ନା ହତ୍ୟା ଆଉ କ'ଣ ହୋଇପାରେ ତାହା ନେଇ ସନ୍ଦେହ ଉପୁଜୁଛି ଏବଂ ପୋଲିସ ତଦନ୍ତ କରୁଛି। ସାଲେପୁର ସହର ନିକଟସ୍ଥ ସାହେଶ୍ୱରୀ ମନ୍ଦିର ପରିସରରେ ଥିବା ଏକ କୂଅ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ଗଳିତ ଶବକୁ ଆଜି ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତିର ପରିଚୟ ଅଦ୍ୟାବଧି ମିଳିପାରି ନାହିଁ ଏବଂ ବ୍ୟକ୍ତିଙ୍କର ମୃତ୍ୟୁଟି ହତ୍ୟା ନା ଆଉ କ'ଣ ହୋଇପାରେ ତାହା ନେଇ ସନ୍ଦେହ ଘେରରେ ରହିଛି। ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ସେଗୁଡ଼ିକର ତଦନ୍ତ କରୁଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।